ପରେ ବି ବିମାନ ଓ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍। ଟ୍ରେନ୍ ଚଳାଚଳ ଓ ବିମାନ ଉଡ଼ାଣ ସ୍ଥଗିତ ଅବଧି ବଢ଼ାଇବାକୁ ପିଏମ୍ଙ୍କୁ ଦିଆଗଲା ପ୍ରସ୍ତାବ। ଗୁଡ୍ ଇଭିନିଂ ଓଡ଼ିଶା, ମୁଁ ପାଇଲ୍, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମେ 3ରେ ଦେଶରୁ ତାଲାବନ୍ଦ ହଟିପାରେ। ହେଲେ ତାଲାବନ୍ଦ ହଟିବା ପରେ ବି ବିମାନ ଓ ଟ୍ରେନ୍ ଚଳାଚଳ ସମ୍ଭାବନା କମ୍ ରହିଛି। କାରଣ ମନ୍ତ୍ରୀ ସମୂହ ବୈଠକରେ ବିମାନ ଓ ଟ୍ରେନ୍ ଚଳାଚଳ ଆରମ୍ଭ ନ କରିବା ପାଇଁ ନିଷ୍ପତ୍ତି ନେବା ପରେ ଏନେଇ ପିଏମ୍କୁ ଲେଖି ଜଣାଇ ଦିଆଯାଇଛି। କାରଣ ବିମାନ ଓ ଟ୍ରେନ୍ରେ ଯାତ୍ରୀ ଯାତ୍ରା ଆରମ୍ଭ କଲେ ସାମାଜିକ ଦୂରତା ବଜାୟ ରଖିବା ଅସମ୍ଭବ ହେବ। ତେଣୁ ଏପରି ସ୍ଥିତିରେ କରୋନା ସଂକ୍ରମଣ ଭଳି ବିପଦକୁ ଏଡ଼ାଇ ଦେଇହେବ ନାହିଁ। ତେଣୁ ମେ 3 ପରେ ବି ଘରୋଇ ବିମାନ ଓ ଟ୍ରେନ୍ର ଟିକେଟ୍ ବୁକ୍ ନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରସ୍ତାବ ଦେଇଛି ମନ୍ତ୍ରୀମାନଙ୍କ ସମୂହ। ଏପଟେ ଆସନ୍ତାକାଲିଠାରୁ କେତେକ ସ୍ଥାନରେ କଟକଣା କୋହଳ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ହେଲେ ଗାଡ଼ି ଚଳାଚଳ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଭାଗୀୟ ମନ୍ତ୍ରୀଙ୍କ କଥାନୁସାରେ ଗାଡ଼ି ଚଳାଚଳ କରିବା ନେଇ ବିଚାର ବିମର୍ଶ ଚାଲିଛି। ସମନ୍ୱୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ଧନ୍ୟବାଦ।